ଇଡିର ରିମାଣ୍ଡ କଷ୍ଟଡିରେ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ନେଇ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ସେପଟେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ ଜାରି। ପାର୍ଟି ମୁଖ୍ୟାଳୟରେ ପୋଲିସ ଛାଉଣି। ଜେଲରୁ ପତ୍ର ଲେଖିଲେ କେଜରିୱାଲ, ପଢି ଶୁଣାଇଲେ ତାଙ୍କ ସ୍ତ୍ରୀ ସୁନୀତା। କେଜରି କହିଲେ, ଦେଶ ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ଦୁଷ୍ଟ ଶକ୍ତି ବିରୋଧରେ ଏକାଠି ହୋଇ ସମ୍ବିଧାନ ଓ ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ କଲେ ଅପିଲ। ଟଳୁନି ଆମ୍ ଆଦମୀ ପାର୍ଟି ପାଇଁ ବିପଦ। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରେ ଇଡି ଜାଲରେ ଫସିଲେ ଆଉ ଜଣେ ବିଧାୟକ। ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ଇଡି ରେଡ୍। ଆମ୍ ଆଦମୀ ପାର୍ଟିର ଜୋରଦାର ବିରୋଧ। ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୋଇତ୍ରଙ୍କ ଘରେ ସିବିଆଇ ରେଡ୍। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ କୋଲକାତା ସ୍ଥିତ ଘର ଏବଂ ଅନେକ ଠିକଣାରେ ଚଢ଼ାଉ। ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ରୁଷିଆରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ମସ୍କୋର ଏକ କନସର୍ଟରେ ଆତଙ୍କବାଦୀଙ୍କ ଅନ୍ଧାଧୁନ ଗୁଳିଚାଳନା। 150ରୁ ଅଧିକ ମୃତ, 100ରୁ ଅଧିକ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ। ଚାରି ଆତଙ୍କବାଦୀଙ୍କ ସମେତ 11 ଗିରଫ।